ସାନି ମତଦାନରେ ସାମିଲ ହେଲେ ଡଙ୍ଗରିଆ କନ୍ଧ। ରାୟଗଡ଼ା ଜିଲ୍ଲା ନିୟମଗିରି ଆଦିମ ଜନଜାତି ସାନି ମତଦାନରେ ସାମିଲ ହୋଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଷମକଟକ ବ୍ଲକର କୁର୍ଲି ପଞ୍ଚାୟତର ମୁଣ୍ଡବାଲି ବୁଥରେ ଭୋଟ ଟେମ୍ପରିଂ ଅଭିଯୋଗ ହୋଇଥିଲା। ରାୟଗଡ଼ା ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ରାଜ୍ୟ ନିର୍ବାଚନ କମିଶନ ଆଜି ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆମେ ଅଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କୁଲି ପଞ୍ଚାୟତର ମୁଣ୍ଡବାଲି ଗାଁରେ। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ଏଠାରେ ସାନି ମତଦାନ ହେଉଛି। କୁଲି ପଞ୍ଚାୟତର 8 ନମ୍ବର ବୁଥରେ 517 ଜଣ ମତଦାତା ଆଜି ଏଠି ମତ ସାବ୍ୟସ୍ତ କରିବେ। ଏଠାରେ ଏଇଟା ହେଉଛି ନିୟମଗିରି ଅଞ୍ଚଳ, ଯେଉଁଠିକି ଆଦିମ ଜନଜାତି ଡଙ୍ଗରିଆ କନ୍ଧ ବସବାସ କରନ୍ତି ଏବଂ ସେମାନେ ହିଁ ଆଜି ମତଦାନ କରିବେ। ଗତ 18 ତାରିଖ ଦିନ ଏହି ବୁଥରେ ଭୋଟ ଟ୍ୟାମ୍ପରିଂ ହେବା ଅଭିଯୋଗ ହେଇଥିଲା। ଅଭିଯୋଗ ପ୍ରକାରେ ଜିଲ୍ଲା ପ୍ରଶାସନ ତରଫରୁ ନିର୍ବାଚନ ଅଧିକାରୀଙ୍କୁ ଜଣାଯାଇଥିଲା ଏବଂ ନିର୍ବାଚନ ଅଧିକାରୀଙ୍କ ନିଷ୍ପତ୍ତି କ୍ରମେ ଆଜି ପୁନର୍ବାର ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠାରେ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆମ ସହିତ ଅଛନ୍ତି ମାଜିଷ୍ଟ୍ରେଟ୍ ତଥା ବିଡ଼ିଓ ବିଷମକଟକ। ଆସନ୍ତୁ ସିଧାସଳଖ ତାଙ୍କ ନିକଟରୁ ଶୁଣିବା କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଣ୍ଡବାଲି ୱାର୍ଡ଼ରେ ଆମର ସାନି ମତଦାନ ହେଉଛି। ଆମେ ଅଲରେଡ଼ି ସବୁ ପୋଲିସ, ମାଜିଷ୍ଟ୍ରେଟ୍ ସବୁ ଆମେ ଏଠି ଉପସ୍ଥିତ ଅଛୁ। ଆମେ ସଫିସିଏଣ୍ଟ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି, ଯଦ୍ୱାରା କି ଆମର ସ୍ମୁଥଲି ଆମର ଇଲେକ୍ସନଟା କଣ୍ଡକ୍ଟ ହେବ।
କିଭଳି ଭାବରେ ମହିଳାମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି, ମହିଳାମାନେ କିଭଳି ସକାଳୁ ସକାଳୁ ମତଦାନ କରିବା ପାଇଁ ମତଦାନ କେନ୍ଦ୍ରକୁ ଆସି ପହଞ୍ଚନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୋଲିସ ଫୋର୍ସ ମୁତୟନ କରାଯାଇଛି ଏଠାରେ। ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ଅନୁଷ୍ଠିତ ହେବ, ସେଇଭଳି ଭାବରେ ମତଦାନ କରାଯାଇଛି। ଯାହା ଜଣାପଡ଼ୁଛି, ଶାନ୍ତିପୂର୍ଣ୍ଣ ଭାବରେ ଏଠାରେ ନିର୍ବାଚନ ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। ଉଦ୍ୟମ କରାଯାଉଛି କିଭଳି ଭାବରେ ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ପରିଚାଳନା କରାଯିବ। ରାୟଗଡ଼ା ଜିଲ୍ଲାର ମୁଣ୍ଡବାଲରୁ ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।